ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ବଡ଼ଚଣା ବ୍ଲକ ସମ୍ମୁଖରେ ବିକ୍ଷୋଭ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ବଡ଼ଚଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବିଭିନ୍ନ ଦୁର୍ନୀତି ବିରୋଧରେ ସଚେତନ କରିବା ସହ ଆଗାମୀ ଦିନରେ ବ୍ଲକରୁ ସମ୍ପୂର୍ଣ୍ଣ ଦୁର୍ନୀତି ମୁକ୍ତ କରାନଗଲେ ଆଗାମୀ ଦିନରେ କଂଗ୍ରେସ ଦଳ ଏହାର ପ୍ରତିବାଦ କରି ବିକ୍ଷୋଭ କରିବା ନେଇ ବ୍ଲକ କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ କର୍ମକର୍ତ୍ତାମାନେ ଚେତାଇ ଦେଇଥିଲେ। ଏହି ଅବସରରେ ବଡ଼ଚଣା ବ୍ଲକ କଂଗ୍ରେସ ସଭାପତି ଉମେଶ ଜେନାଙ୍କ ନେତୃତ୍ୱରେ ଚଣ୍ଡିଖୋଲ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ଉପସଭାପତି ପ୍ରଦୀପ୍ତ କୁମାର ମହାନ୍ତି, ବ୍ଲକ ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳ, ବରୋଦା ପ୍ରସନ୍ନ ରାୟ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ସୁଦୀପ ସାମଲ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ସାମଲ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସଞ୍ଜୀବ ସାମଲ, ବ୍ଲକ ଛାତ୍ର କଂଗ୍ରେସ ସଭାପତି କମରୁଜ ଖାନ, ବରିଷ୍ଠ କଂଗ୍ରେସ ନେତା ମାନଗୋବିନ୍ଦ ଦାସ, ବ୍ଲକ ସଂଖ୍ୟାଲଘୁ ସେଲ୍ ସଭାପତି ଅକ୍ତର ଆଲମ ଖାଁ, ସନ୍ତୋଷ ସାହୁ, ଧନେଶ୍ୱର ସାହୁ, ସନାତନ ଜେନା ପ୍ରମୁଖ ବହୁ ଯୁବକ ଛାତ୍ର ଏହି ବିକ୍ଷୋଭରେ ସାମିଲ ହୋଇ ସରକାର ବିରୋଧୀ ନାରା ଦେଇ ପ୍ରତିବାଦ କରିଥିଲେ।
କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ବଡ଼ଚଣା ପ୍ରଦେଶ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ଏବଂ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ କମିଟି ତରଫରୁ ଆଜି ବଡ଼ଚଣା ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବଡ଼ଚଣା ବ୍ଲକର ବିଭିନ୍ନ ପ୍ରକାର ଦୁର୍ନୀତି, ଯେପରିକି ଇନ୍ଦିରା ଆବାସ, ଆବାସ ଯୋଜନା, ଆପଣଙ୍କ ରାସନ କାର୍ଡ଼, ଭତ୍ତା ଯୋଜନା, ସବୁ ଦୁର୍ନୀତିର ଉପରେ ଆଲୋଚନା କରାଯାଇ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମାନ୍ୟବର ବିଡ଼ିଓଙ୍କୁ ଦିଆଯାଇଥିଲା। ଯଦି ଆଗାମୀ ଦିନରେ ଏହି ଦୁର୍ନୀତିକୁ ସେମାନେ ପ୍ରୋତ୍ସାହନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ଆଜି ସାରା ଓଡ଼ିଶା ରାଜ୍ୟରେ 314 ବ୍ଲକରେ ଯେଉଁ ଡକରା ଦିଆଯାଇଛି, ତାହା ବଡ଼ଚଣା ବ୍ଲକରେ ଆମେ ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଭାଇମାନଙ୍କୁ ନେଇ ଏ ଯେଉଁ ଆନ୍ଦୋଳନ କରିଥିଲୁ। କେବଳ ଆମର ଗୋଟିଏ ଦାବି ହେଉଛି ମୁଖ୍ୟ ଇନ୍ଦିରା ଆବାସ। 1500 ଇନ୍ଦିରା ଆବାସ ଦିଆଯିବା କଥା, 2700 ଆମର ଲିଷ୍ଟ ଆସିଥିଲା, 1500 ତା ଦେହରୁ କାଟି ଦେଇଛନ୍ତି, 1200 ଇନ୍ଦିରା ଆବାସ ୱାର୍କ ଅର୍ଡ଼ର ଦେଇଛନ୍ତି, ତାଙ୍କ ଲୋକ ଦେଇକି ଦେଇଛନ୍ତି। ଯେଉଁମାନେ ଦଳଗତ ନିର୍ବିଶେଷରେ ମୁଁ ସବୁ ବ୍ଲକର ବିଡ଼ିଓକୁ କହୁଛି, ବଡ଼ଚଣା ବ୍ଲକ ବିଡ଼ିଓକୁ, ସେ ଆଉ ଯେତେ ଜଣ 1500 ଯେଉଁ କାଟି ଦେଇଛନ୍ତି, ତାର ପ୍ରତିବାଦରେ ଏଇ ଯେଉଁ ସଭା କରାଯାଇଥିଲା। ଭତ୍ତା 4000 ଭତ୍ତା ହେଇଥିଲା, ତା ଦେହରୁ ମାତ୍ର 1300 ଭତ୍ତା ଆମକୁ ବଡ଼ଚଣା ବ୍ଲକକୁ ମିଳିଛି। 28,000 ଭତ୍ତା ମିଳିଲା ବେଳେ ଆମକୁ ମିଳିଛି 1300 କେତେ ଭତ୍ତା।
ସାହୁ, ବଡ଼ଚଣା ପଞ୍ଚାୟତ ପୂର୍ବତନ ଅଧ୍ୟକ୍ଷ।
ଆଜି କଂଗ୍ରେସ ତରଫରୁ ଯେଉଁ ବ୍ଲକ ଘେରାଉ ହେଉଥିଲା, କ'ଣ କହିବେ ସେ ବିଷୟରେ?
ଏଇଟା ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାର 314 ବ୍ଲକରେ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ଏବଂ ପିସି କାରବାର ହେଉଛି, ଇନ୍ଦିରା ଭତ୍ତାରେ ମଧ୍ୟ ପ୍ରିୟାପ୍ରୀତି ନିୟନ୍ତ୍ରଣ ହେଉଛି, ଖାଦ୍ୟ ସୁରକ୍ଷାରେ ମଧ୍ୟ ବେନିୟମ ହେଉଛି ଏବଂ ଯେକୌଣସି ଉନ୍ନୟନ କାର୍ଯ୍ୟକ୍ରମରେ 80 ଭାଗ ହେଉଛି ପିସି, 20 ଭାଗ କାମ। ତା ବିରୁଦ୍ଧରେ ଆମେ ବଡ଼ଚଣା ବ୍ଲକ ସମ୍ମୁଖରେ ଆଜି ବ୍ଲକ ଯୁବ କଂଗ୍ରେସ ତରଫରୁ ଏବଂ ଛାତ୍ର କଂଗ୍ରେସ ତରଫରୁ ଏ ଆୟୋଜିତ ବିକ୍ଷୋଭରେ ସାମିଲ ହୋଇଥିଲୁ ଏବଂ ଏକ ଦାବିପତ୍ର ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଡ଼ଚଣା ବିଡ଼ିଓଙ୍କ ଅନୁପସ୍ଥିତିରେ ଆଡ଼ିସନାଲ ଅତିରିକ୍ତ ବିଡ଼ିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛୁ। ଆମେ ଅନୁରୋଧ କରୁଛୁ, ଏ ସ୍ମାରକପତ୍ର ତଦନ୍ତ ହେବ। ଏଇ ଅବସ୍ଥା।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।